ଯାଜପୁର କିଆନାଳି ଛକରୁ ସଂଯୋଗ କରୁଥିବା ରାମବାଗ ବା ମଙ୍ଗଳପୁର ରାସ୍ତାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାଲି ବୋଝେଇ ଟ୍ରକକୁ ପିଟିଲା ପଥର ବୋଝେଇ ହାଇୱା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଗତକାଲି ରାତିରେ ଏକ ପଥର ଲୋଡ୍ କରିଥିବା ହାଇୱା ଆଉ ଏକ ଚୋରା ବାଲି ଲୋଡ୍ କରିଥିବା ଗାଡ଼ିଟି 2ରୁ 3 ଦିନ ହେବ ପ୍ରାୟ ଖରାପ ହୋଇପଡ଼ି ରହିଥିଲା। ଦେଖିବାକୁ ମିଳୁଛି କି ଏହି ଗାଡ଼ିର ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ ହୋଇଯାଇଥିବା ବୋଲି ସ୍ଥାନୀୟ ଲୋକେ ଆଶା କରୁଛନ୍ତି। ତେବେ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଓ ଯିବା ଆସିବା କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି।
ଏଇଠି ଗୋଟେ ହାଇୱା ଥିଲା, 3 ଦିନ ହେଲାଣି ବାଲି ଗାଡ଼ିଟିଏ ଖରାପ ହେଇକି ପଡ଼ିଥିଲା। 3 ଦିନ ପରେ କାଲି ରାତିରେ ପ୍ରାୟ 2ଟାରୁ 3ଟା ଭିତରେ ଇଏ ଗୋଟେ ପଥର ଗାଡ଼ି ଆସିଛି। ପଥର ଗାଡ଼ି ଆସିଛି, ତା ଉପରେ ମାଡ଼ ଦେଇଛି। ପ୍ରାୟ ସେ ଡ୍ରାଇଭର ମାଲ ପିଇଥାଇପାରେ କିମ୍ବା ରାତି ଅନିଦ୍ରା ହେଇଥାଇପାରେ, ଯୋଉଟାକି ବାଡ଼େଇଛି। 3 ଦିନ ହେଲାଣି ଲୋକ ବି ବହୁତ ଅସୁବିଧାରେ ରହୁଛନ୍ତି, ଯିବା ଆସିବା ବହୁତ ହଇରାଣ ହେଉଛନ୍ତି ଏ ଜାଗା ଉପରେ। ନା ଏଠି ପ୍ରଶାସନ ବାଲା କେହି ଆସୁଛନ୍ତି, ନା ସେ ଯୋଉ ଗାଡ଼ି ମାଲିକ କି ତା ଡ୍ରାଇଭର କି ଲେବର କେହି ଗୋଟେ ଏଠି ସନ୍ଧାନ ନାହିଁ।
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।